ଶ୍ରବଣ ବେଗେ ଛେଦ ଏହାର।
ଭାଇ, ହେ ରାକ୍ଷସୀ, ସ୍ତବ୍ଧ ହୋ ରାକ୍ଷସୀ।
ବୋଲେ ସଦାଶିବ ମାଇ କ୍ରୋଧ ନ କର। ଭାଇ ଲକ୍ଷ୍ମଣ।
ଭାଇ।
ମାୟାବିନୀ କୁହୁକିନି ପ୍ରକାଶିଣ ମାୟା ବଳାଉଥିଲା ଆମ୍ଭଙ୍କୁ ନାନା କୌଶଳେ, ତାହା ହେବାରୁ ବିଫଳ। ଖାଇବାକୁ ବସିଛି ସୀତାଙ୍କୁ ମୋହର, ନାସା କର୍ଣ୍ଣ କାଟିଣ ଏହାର, ଛାଡ଼ି ଦିଅ ଯାଉ ସେ ପଳାଇ।
ଆଜ୍ଞା ଦିଅ ଭାଇ। ରେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରାକ୍ଷସୀ, ସ୍ତବ୍ଧ ହୋ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସୁଣୀ କଲା ଗର୍ଜନ। ତୀକ୍ଷ୍ଣ ଶରରେ ଧରିଣ କାଟିଲେ ନାସାକର୍ଣ୍ଣ। ଦଇତୁଡ଼ି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥାରେ ସଂସାରେ ଅଟଇ ବଡ଼ପଣ। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ପାଇଲୁ ତ ଶାସ୍ତି।
ବାବୁରେ ଲକ୍ଷ୍ମଣ।
ମାତା।
ଛାଡ଼ି ଦିଅ ଲକ୍ଷ୍ମଣ।
ହେ କଣ କହୁଛ ମା?
ସେ ତାର ଅନୁରୂପ ଶାସ୍ତି ପାଇ ସାରିଛି ଲକ୍ଷ୍ମଣ।
ମାତା।
ହଁ ରେ ଲକ୍ଷ୍ମଣ।
ଆଜ୍ଞା ଦିଅ ମାତା, ଏଇ କ୍ଷଣି ରାକ୍ଷସୀ ମାରି
ନାଇଁ ଲକ୍ଷ୍ମଣ।
ମାତା।
ସ୍ୱାମୀ।
ଦେବୀ।
ବାବୁ ଲକ୍ଷ୍ମଣଙ୍କୁ କହ, ସେ ରାକ୍ଷସୀକୁ ଛାଡ଼ିଦେବେ।
ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ଛାଡ଼ିଦିଅ ଲକ୍ଷ୍ମଣ।
ହେ କଣ କହୁଛ ମା?
ସ୍ୱାମୀ, କହ ସ୍ୱାମୀ, ଛାଡ଼ିଦେବେ।
ଛାଡ଼ି ଦିଅ ଲକ୍ଷ୍ମଣ ହେ।
ସେ ପଳାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା କସେଇ।
ନା ଭାଇ, ନା।
ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ। ସ୍ୱାମୀ,
ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ ସୁକୃତ ବୁଡ଼ିବ।
ଅକାରଣେ ସ୍ତ୍ରୀ ବଧ କର ନା।
ମାତା, ନା ମାତା, ନା।
ପ୍ରାଣେ ନାଶ କର ନାହିଁ।
ଭାଇ।
ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ ସୁକୃତ ବୁଡ଼ିବ। ଭାଇ।
ଭାଇ।
ରାକ୍ଷସୀଟି ତାର ଦୋଷ ଅନୁରୂପରେ ଶାସ୍ତି ପାଇସାରିଛି ଭାଇ।
ଭାଇ।
ଦୟାକରି, ଦୟାକରି ତାକୁ ଛାଡ଼ିଦିଅ ଭାଇ।